So hello dear students, welcome to this class and welcome to this new chapter. ତ ଆଜି ଆମେ ଡିସ୍କସନ୍ କରିବା ପତାକା ଉତ୍ତୋଳନ, ଯାହାର କବି ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, ଯେଉଁଟାକି ହେଉଛି CHSE +2 second year compulsory paper, ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପାଖାପାଖି 10 ମାର୍କ ଏଇ ଚାପ୍ଟରରୁ ଆସିଥାଏ। ସୋ ସମସ୍ତେ ନିଶ୍ଚୟ ଭାବେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆଟେଣ୍ଡ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣମାନେ ସବୁ ନୋଟ୍ସ ମଧ୍ୟ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ୟା ଫିର୍ ଆପଣମାନେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଉପରେ ଏଇଠି ଦେଖିପାରୁଥିବେ ଗୋଟେ ସର୍ଚ୍ଚ ଆଇକନ୍ ଆପଣଙ୍କୁ ଦେଖାଯାଉଥିବ। ତ ଏଇ ସର୍ଚ୍ଚ ଆଇକନ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଏଠି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ଠିକ୍ ଅଛି। ତ as you can see guys, ଆପଣମାନେ ଏଠି ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଚ୍ୟାନେଲଟା ଦେଖାଯିବ। ଠିକ୍ ଅଛି। ଚ୍ୟାନେଲଟା ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଜଏନ୍ର ଆଇକନ୍ ଆସିବ। ତ ଏଇ ଜଏନ୍ ଉପରେ କ୍ଲିକ୍ କଲା ମାନେ ଆପଣମାନେ ଜଏନ୍ ହେଇପାରିବେ। ତ ଏ ସବୁ କିଛି ନୋଟ୍ସ ଆପଣମାନେ ଫ୍ରିରେ ହିଁ ପାଇପାରିବେ, ଜମାରୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଏଥିପାଇଁ ଟଙ୍କାଟେ ମଧ୍ୟ ପେଡ଼୍ କରିବାକୁ ପଡ଼ିବ ନାହିଁ। ସୋ ସମସ୍ତେ ନିଶ୍ଚୟ ଭାବେ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ପତାକା ଉତ୍ତୋଳନ। ତ ଏଇଟା ଆମେ ଆଜି ଡିସ୍କସନ୍ କରିବା। ଏଇଟା ହେଉଛି ପାର୍ଟ 1, ଏହାର ପାର୍ଟ 2, ପାର୍ଟ 3 ମଧ୍ୟ ଆସିବ। ଯେହେତୁ ଏଇଟା ବହୁତ ବଡ଼ ଚାପ୍ଟରଟେ, ତ ଗୋଟେ ପାର୍ଟରେ କମ୍ପ୍ଲିଟ୍ କରିବା ହୁଏତ କଷ୍ଟ ହେଇଯିବ, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ସୋ ନିଶ୍ଚୟ ଭାବେ ଏହାର ପାର୍ଟ 2, ପାର୍ଟ 3 ଦେଖିବା ପାଇଁ ଆପଣମାନଙ୍କୁ ପ୍ଲେଲିଷ୍ଟରେ ଯିବାକୁ ପଡ଼ିବ। ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେ ପ୍ଲେଲିଷ୍ଟରେ କ୍ଲିକ୍ କଲା ମାନେ କମ୍ପ୍ଲିଟ୍ ଚାପ୍ଟରକୁ ଆପଣମାନେ ଦେଖିପାରିବେ। ତ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ବିଷୟର କବିଙ୍କ ସମ୍ପର୍କରେ କିଛି ଏବଂ ବିଷୟର ଅର୍ଥ କ'ଣ ସେ ବିଷୟରେ କିଛି ଜାଣିଦେବା। ତାପରେ ଆମେ ଯେହେତୁ ଏଇଟା ଗୋଟେ ଗଳ୍ପଟେ, ତ ବେଶୀ କିଛି ହୁଏତ ଏଥିରେ ବୁଝେଇବାକୁ ନଥାଏ, ବାସ୍ ଖାଲି ମୁଁ ରିଡ୍ କରିଦେଉଛି, ଆପଣମାନେ ଥରେ ଶୁଣିଦିଅନ୍ତୁ, ନିଶ୍ଚୟ ଭାବେ ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି। ତ ଚିନ୍ତା କରିବାର ଜମା ବି ଦରକାର ନାହିଁ। ଦେଖନ୍ତୁ, କବି ହେଉଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ତାଙ୍କ ଜନ୍ମ ହେଇଥିଲା କେବେ ନା 1922 ମସିହାରେ ଏବଂ ତାଙ୍କ ମୃତ୍ୟୁ କେବେ ହେଇଥିଲା ନା 1990 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ପ୍ରତିଥଯଶ ସ୍ରଷ୍ଟା ଭାବେ ସୁରେନ୍ଦ୍ର ମହାନ୍ତି ଅଶେଷ ସିଦ୍ଧିର ଅଧିକାରୀ। ବନ୍ଦୀ ଗଳ୍ପରୁ ତାଙ୍କ ଯାତ୍ରାର ଶୁଭାରମ୍ଭ ଘଟାଇ 150ରୁ ଅଧିକ ଗଳ୍ପ ରଚନା କରିବାର ଗୌରବ ସେ ଅର୍ଜନ କରିପାରିଛନ୍ତି। ସେହିପରି ଉପନ୍ୟାସ ରଚନାରେ ସୁରେନ୍ଦ୍ରଙ୍କ ସିଦ୍ଧହସ୍ତତା ତାଙ୍କ ସଫଳତାର ପ୍ରମାଣ ଦେଇଥାଏ। ଏତଦ୍ ବ୍ୟତୀତ ସାହିତ୍ୟ ସମୀକ୍ଷା, ଜୀବନ ଆତ୍ମଜୀବନୀ, ସମ୍ପାଦକୀୟ, ସ୍ତମ୍ଭଲେଖା, ପ୍ରବନ୍ଧ ଆଦି ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରିଥାଏ। ଓଡ଼ିଶାର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି ସିଏ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଏବଂ ଶାରଳା ସାହିତ୍ୟ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଆପଣାର କୀର୍ତ୍ତିକୁ ଶୀର୍ଷକରେ ପହଞ୍ଚାଇଛନ୍ତି ଆମର ସୁରେନ୍ଦ୍ର ମହାନ୍ତି। ଏବଂ ତାଙ୍କ ରଚନା ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ ଦୁଇ ଚାରିଟା ମନେ ରଖିବାକୁ ପଡ଼ିବ। ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ଏଇ ଚାରିଟା ହିଁ ଆପଣମାନେ ମନେ ରଖନ୍ତୁ। ବାକି ଏସବୁ ମନେ ରଖିବାର ଆବଶ୍ୟକତା ନାହିଁ। ଏଇଟା ମନେ ରଖିଥାନ୍ତୁ, ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଏବଂ କୂଳବୁଦ୍ଧ ପାଇଁ ପ୍ରଥମ ଶାରଳା ସାହିତ୍ୟ ପୁରସ୍କାର ପ୍ରାପ୍ତ କରିଥିଲେ। ଦେଖନ୍ତୁ, ପତାକା ଉତ୍ତୋଳନର ଅର୍ଥ ହେଉଛି ନା 1947 ପତାକା ଉତ୍ତୋଳନ ଗଳ୍ପ ସ୍ୱାଧୀନତା ପୂର୍ବ ଅର୍ଥାତ୍ ଅଗଷ୍ଟ 14 ତାରିଖ 1947 ରାତିର କଥା ହିଁ କୁହାଯାଇଛି। ଉକ୍ତ ଗଳ୍ପର ଚରିତ୍ରମାନେ ତିନି ପିଢ଼ିର ବା ତିନୋଟି ସମୟର ପ୍ରତିନିଧିତ୍ୱ କରନ୍ତି। ପ୍ରଥମ ଚରିତ୍ର ରାୟବାହାଦୁର ବା ସୋମନାଥ ମହାପାତ୍ର। ସୋମନାଥ ହେଉଛନ୍ତି ବ୍ରିଟିଶ ସରକାରଙ୍କ ଅନୁଗତ ପୋଲିସ ଅଫିସର। ଅରୁଣ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ବିଜୟ ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ହେଉଛି ଯୁବପିଢ଼ି। ଅଗଷ୍ଟ 15 1947ର ପୂର୍ବ ରାତ୍ରିର ସ୍ୱାଧୀନତା ପ୍ରାପ୍ତିଜନିତ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଉଥିବା ବେଳେ ରାୟବାହାଦୁର କ'ଣ କରିଛନ୍ତି ନା ତାକୁ ସହ୍ୟ କରିପାରିନାହାନ୍ତି। ବାହାରେ ଜନତାଙ୍କ କୋଳାହଳ ଓ ଜୟ ଜୟ ଜୟକାର ଧ୍ୱନି ଅରୁଣଙ୍କ ଫଟୋ ଗଣ୍ଡିକ ବାହାର କରି ରାୟବାହାଦୁର ମନେ ପକାଇଛନ୍ତି 25 ବର୍ଷ ତଳର କଥା। ଜନତାଙ୍କ ନେତୃତ୍ୱ ନେଇଥିବା ଅରୁଣ ସେଦିନ କିପରି ତାଙ୍କ ଗୁଳିରେ ଟଳି ପଡ଼ିଥିଲା ଏବଂ ପୁତ୍ରବଧୂ ଅପର୍ଣ୍ଣା ହାତରୁ କାଚ ଭାଙ୍ଗିଯିବା ଦୃଶ୍ୟ କିପରି ଥିଲା ମର୍ମ ବିଦାରକ। ତେବେ ସକାଳୁ ସକାଳୁ ବିଜୁ ଘରକୁ ଫେରି ଦେଖିଲା ତ ତାଙ୍କ ଘରେ ତ୍ରିରଙ୍ଗ ପତାକା ସ୍ଥାନରେ ଉଡ଼ୁଛି ୟୁନିୟନ୍ ଜ୍ୟାକ୍।
ଜେଜେ ନିମକହାରାମ ହେବେନି ବୋଲି ଯୁକ୍ତି କଲା ପରେ ବିଜୁ ରାୟବାହାଦୁରଙ୍କୁ ଠେଲି ଦେବା ପରେ ତାଙ୍କ ନାକ ପାଟିରୁ ରକ୍ତର ସୁଅ ଛୁଟିବା ପରେ ସାରା ପରିବେଶକୁ ବଦଳାଇ ଦେଇଛି। ଶେଷରେ ସୋମନାଥ ମହାପାତ୍ରଙ୍କ ଏ ପତାକାର ଜୟ ହେଉ ଭିତରେ ଗଳ୍ପର ପରିସମାପ୍ତି ଘଟିଛି। ଅର୍ଥାତ୍ ବେସିକାଲି କହିବାକୁ ଗଲେ ଆମର ସ୍ୱାଧୀନତା ପୂର୍ବରୁ ରାତ୍ରିର ଯାହା ବି ଆମର ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନତାକୁ ଉପଭୋଗ କରୁଥିବା ଯୁବପିଢ଼ି ଏବଂ ଜଣେ ଇଂରେଜ ଅଫିସରଙ୍କ ବିଷୟରେ ଯାହା ବି ହେଇଛି, ସେଇଆକୁ ହିଁ ଗଳ୍ପରେ ବର୍ଣ୍ଣନା କରାଯାଇଛି। ସୋ ନିଶ୍ଚୟ ଭାବେ ବହୁତ ହି ସୁନ୍ଦର ଗଳ୍ପଟିଏ, ବହୁତ ହି ଇଣ୍ଟରେଷ୍ଟିଂ ଗଳ୍ପଟିଏ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ପଢ଼ିବା ପାଇଁ। ଦେଖନ୍ତୁ, 14 ଅଗଷ୍ଟ 1947 ରାତ୍ରିର କଥା। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର, IP retired CB EB EK BK ସବୁ ଏରା ବେଞ୍ଚ କଥା ଲେଖିଛି, ଆପଣଙ୍କର କିଛି ମନେ ରଖିବା ଦରକାର ନାହିଁ, ଛାଡ଼। ରାତି ସେତେବେଳକୁ 12ଟା ପାଖାପାଖି। ହଠାତ୍ ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଐକ୍ୟତାନରେ ତାଙ୍କର ଛାଇନିଦ ଭାଙ୍ଗିଗଲା। ଆଖି ମିଳିମିଳି ସେ ବିଛଣା ଉପରେ ଉଠି ବସିଲେ। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା। ରାୟବାହାଦୁରର ବିଛଣା ଛାଡ଼ି ଉଠିଲେ। ବାହାରେ ଜୟତାନ କ୍ରମେ ବଢ଼ୁଥିଲା। ରାୟବାହାଦୁର ଗୋଟି ଗୋଟି କରି ଝରକା କବାଟ ସବୁ ବନ୍ଦ କରିଦେଲେ, କାହିଁକିନା ତାଙ୍କୁ ଜୟ ଜୟକର ଯେଉଁ ସବୁ ଶୁଣାଯାଉଥିଲା, ସେସବୁ ତାଙ୍କୁ ଶୁଣିବାକୁ ଭଲ ଲାଗୁନଥିଲା। ଝରକା କବାଟ ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏ ନାହିଁ। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ସେଥିରୁ ନିଷ୍କୃତି ମିଳିଲା ନାହିଁ। ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ତାଙ୍କ ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଥିଲା। ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ପୁଣି ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରେ ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଉଥିଲା। ରାୟବାହାଦୁର ଝରକା ବାଟେ ତଳକୁ ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଥିଲେ ଏକ ବିରାଟ ପଟୁଆର। ସ୍ୱାଧୀନ ଭାରତର ତ୍ରିରଙ୍ଗ ପତାକାଧାରୀ ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା। ତାଙ୍କ ପୁତୁରା କ'ଣ କରୁଥିଲା ନା ସ୍ୱାଧୀନତାରେ ଅଂଶଗ୍ରହଣ କରୁଥିଲା। ଝଣ୍ଡା ଉନ୍ମତ୍ତ ପରି ସେ ଜୟଧ୍ୱନି ଦେଉଥିଲା। ଜୟ ସ୍ୱାଧୀନ ଭାରତ କି ବଜ୍ର ନିର୍ଘୋଷ ପରି ପହଁରି ଫେରୁଥିଲା ଜୟ। ରାୟବାହାଦୁରର ଝରକା ପାଖକୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟିଏ ଚାବି ଲେନ୍ଥା କାଢ଼ି ଘରର ଗୋଟିଏ କୋଣରେ ଡ୍ରୟର ଚେଷ୍ଟ ଗୋଟାଏ ଡ୍ରୟର ଫିଟାଇ ଏକ ଡ୍ରୟରଟିରେ ତାଙ୍କର ଏକାନ୍ତ ନିଜସ୍ୱ, ଅର୍ଥାତ୍ ଏଇ ଡ୍ରୟରଟି ତାଙ୍କର ପର୍ସନାଲ ଡ୍ରୟର ବୋଲି କୁହାଯାଇଥାଏ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନଥିବେ କେବେ। ରାୟବାହାଦୁର ଡ୍ରୟର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ଅରୁଣର ସେଇ ପ୍ରତିଭାଦୀପ୍ତ ଅଦସ୍ୱର୍ଜିତ ଚେହେରା ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ହଠାତ୍ ମନେହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ଏହି ସମୟରେ ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟିକୁ ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ତାପରେ ସେହି ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦପତ୍ର। ସନନ୍ଦପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ଥରି ପଢ଼ିବାରୁ ଆରମ୍ଭ ହେଲେ। 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ସେଥିରେ ଲେଖାଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କ ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ଏଇଆ ହିଁ ଲେଖାଯାଇଥିଲା। ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟିଏ ପର୍ଦ୍ଦା। ହାତରୁ ତାଙ୍କର ସେ ସନନ୍ଦପତ୍ରଟି ଖସି ପଡ଼ିଲା। ସେ ଆଜିକି 25 ବର୍ଷ ତଳର କଥା, ଅର୍ଥାତ୍ ବହୁତ ପୁରୁଣା କଥା। ଆଉ ଚୌରି ଚୌରା ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନରେ ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସନନ୍ଦ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ସେତେବେଳକୁ ପୁଲିସ ବିଭାଗରୁ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ବନ୍ଦେ ମାତରମ୍, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବନ୍ଦେ, ରାୟବାହାଦୁର ଚମକି ପଡ଼ିଥିଲେ। ଅରୁଣ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତ ଆବୃତ୍ତି ଠିକ୍ ସେହିପରି ଶୁଭୁଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମ୍ର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ତାପରେ, ଅରୁଣ, ତମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତମର ଏ ଦ୍ରୋହାଚାର କେବେ ଅନ୍ୟାୟ ହୁଏ? ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଅରୁଣ କହୁଛି। ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କୁ ଦେହରୁ? ଅରୁଣ ପୁଣି କହୁଛି। ଚିତ୍କାର କରି ଉଠିଥିଲେ ସେ ଦିନେ I P Bahadur C B E B D K ଛେନାଗୁଡ଼ ପାଚିଲା କଦଳୀ।
ଅରୁଣ, ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ ବୋଲି କହୁଛନ୍ତି ରାୟବାହାଦୁର। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଉଥିଲା, ଆପଣ ନ୍ୟାୟ କରୁଛନ୍ତି ବାପା। ରାୟବାହାଦୁର ସ୍ତ୍ରୀ ହେମମାଳିନୀ, ଏଇଟା ମନେ ରଖିଥାନ୍ତୁ, ଏକ୍ଜାମରେ ଏଇଟା ହିଁ ପଚାରିଥାଏ। ରାୟବାହାଦୁରର ସ୍ତ୍ରୀ କିଏ? ହେମମାଳିନୀ। ରନ୍ଧାଘର ଭିତରେ ଦୌଡ଼ି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗରେ କହିଲା, ଏ କ'ଣ କରୁଛ ତୁମେ? ରାୟବାହାଦୁର ଚିତ୍କାର କରି ଉଠିଥିଲେ, ତୁମେ ଯାଅ ଏଠୁ, ବାହାରକୁ କଥା ନେଇ ମୁଣ୍ଡ ଖେଳାଇବାର ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇବ ମଣିଷ, ତାର ନିମକ ହାରାମ ଅସମ୍ଭବ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ହେଉଛନ୍ତି ଆପଣ? ଭାରତର ଏ ଗୋଲାମୀ, ଭାରତର ସ୍ୱାଧୀନତା ଯାହାର ଦାବି। ରାୟବାହାଦୁର ଆଦେଶ ଦେଇଥିଲେ, ଏ ମୁହୂର୍ତ୍ତକ ଏ ଘରୁ ତୁମେ ବାହାରି ଯାଅ। ତାଙ୍କ ପୁଅକୁ ଅରୁଣକୁ, ତୁମେ ଆଜିଠାରୁ ମୋର ତେଜପୁତ୍ର। ଅରୁଣ ସେଇଦିନଠାରୁ ଯାଇଛି, ଆଉ ଭୁଲରେ କେବେ ମଧ୍ୟ ଘରକୁ ଫେରିନି ସୁଦ୍ଧା। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଝିଙ୍କାର କଣ୍ଠରେ ସେଇ କଟକଣା ଝିଁ ଝିଁ ସୁରରେ ରାତ୍ରିର ନୀରବ ମୁହୂର୍ତ୍ତ ଗୁଡ଼ିକୁ ଅନୁରଣିତ ହୋଇ ଉଠିଥିଲା। ରାୟବାହାଦୁର ଉତ୍କର୍ଣ୍ଣ ହୋଇ ଶୁଣିଥିଲେ। ଅନେକ ରାତିର ଏମିତି ଶୁଣନ୍ତା। କେବେ କେବେ ଅଧା ରାତିରେ ଯଦି ନିଦ ଭାଙ୍ଗିଯାଏ, କେଉଁଠି କିଏ ଯେପରି କାନ୍ଦୁଥିଲା, ସତ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ଅର୍ଥାତ୍ ଦିନେ ଦିନେ ରାୟବାହାଦୁରଙ୍କର କ'ଣ ହେଇଥାଏ ନା, ଯଦି ରାତ୍ରି ସମୟରେ ନିଦ ଭାଙ୍ଗିଯାଏ ତ ସେ ଶୁଣିବାକୁ ପାଆନ୍ତି ତାଙ୍କ ପୁତ୍ର, ଅର୍ଥାତ୍ ତାଙ୍କ ସ୍ତ୍ରୀ ତାଙ୍କ ପୁଅକୁ ମନେ ପକାଇ ଘୋର ଚିତ୍କାର କରି କାନ୍ଦି ଉଠନ୍ତି। ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳାଇ ଆଣିଛ। ଆଜି ଏଇ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ମୁକାବିଲା କରିବା ହେଉଛି ରାୟବାହାଦୁରର ଦାୟିତ୍ୱ, ଅର୍ଥାତ୍ ତୁମର ଦାୟିତ୍ୱ। ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁସ୍ତିନ ଜଣାଇଛନ୍ତି, ଅର୍ଥାତ୍ ହଁ କହିଛନ୍ତି। ପୋଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର, ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୋଲିସ ବାହିନୀ। ବନ୍ଧୁକର ବୟନେଟ୍ରେ ଖରା ପଡ଼ି ଚକଚକ୍ କରୁଛି। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରୁଥିଲେ, ହଟୁ ହଟୁ ସାଲେ ଲୋକ। ଜନତା କୁହୁଟୁଥିଲା ବନ୍ଦେ ମାତରମ୍। ଲାଠିଚାର୍ଜର ହୁକୁମ ଆସିଲା, ତଥାପି ଜନତା ପୃଷ୍ଠଭଙ୍ଗ ଦିଏ ନାହିଁ। ବିଶୃଙ୍ଖଳ ଜନତା ଭିତରୁ ହଠାତ୍ ଅରୁଣ କୁଆଡ଼ୁ ଆସି ଚିତ୍କାର କରି ଉଠିଲା, ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। କହିଛି କିଏ ନା ଅରୁଣ। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇ ଉଠିଲେ। ସୋମନାଥ ହାତରୁ ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ରର ଶେଷ ସାକ୍ଷାତ ବହୁଦିନ ପରେ। କିନ୍ତୁ ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ଆମର। ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠିଥିଲା। କେତେଜଣ ଏହା ଭିତରେ ଯାଇ ଫ୍ଲାଗ ପ୍ଲାଷ୍ଟିକକୁ ଭାଙ୍ଗି ତା ଉପରେ ୟୁନିୟନ ଜ୍ୟାକ୍କୁ ଚିରି ଦେଇ ସାରିଥିଲେ। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ହେ ଭଗବାନ! ସେ ଚାହିଁଥିଲେ ସିନା ଖାଲି ଫାଙ୍କା ଆବାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଗଳି ପଡ଼ିଲା। ଅର୍ଥାତ୍ ନିଜ ବାପା ହିଁ ନିଜ ପୁଅକୁ ମାରିଦେଲା। ସାବାସ ମହାପାତ୍ର, ବ୍ରିଟିଶ ସମ୍ରାଟ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ତ୍ୱକୁ ଯଥାଯୋଗ୍ୟ ପୁରସ୍କାର କରିବ। ଅର୍ଥାତ୍ ଏଇଥିପାଇଁ ହିଁ ସେ ପୁରସ୍କାର ପାଇଛନ୍ତି। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗି ଯାଇଥିଲା। ନାରାୟଣ ନାରାୟଣ। ତାପରଦିନ ସୋମନାଥ ହୋଇଥିଲେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ସରି। ଜୀବନର ଗତ 25 ବର୍ଷ ଭିତରେ ସେ ସେ ଦିନକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହେମମାଳିନୀ ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗ ପତାକା ଉଡ଼ାଇ ପାଦତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛି। ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳିନୀ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଲେ, ଏ କ'ଣ କରୁଛ ତମେ? ହେମମାଳିନୀ ଚିତ୍କାର କରି ଉଠିଥିଲା, ମୋତେ ଛୁଅନା, ଛୁଅନା ତମେ। ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ। ହେମମାଳିନୀ ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ। ରାୟବାହାଦୁରଙ୍କ ଦୁଇ ଆଖିରେ ନିଆଁର ଫୁଲକି ଉଡ଼ି ଆସିଥିଲା। ସେ ତ୍ରିରଙ୍ଗ ପତାକାଟିକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁଣକୁ ଖୁନ୍ କରିଛି ମୁଁ, ସେ ପତାକାର ପତନ କଦାପି ଅସମ୍ଭବ। ହେମମାଳିନୀ ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେମମାଳିନୀ ଆବେଗ ଓ ଉତ୍ତେଜନାର ତଳେ ମୁହୂର୍ତ୍ତା ହୋଇ ତଳେ ପଡ଼ିଗଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କରେ ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେହି ତ୍ରିରଙ୍ଗ ପତାକା ସ୍ଥାନରେ। ତାପରଦିନ ସକାଳେ ରାତିସାରା ସୋମନାଥଙ୍କ ଆଖିରେ ନିଦ ନଥିଲା। ଅତି ସତର୍କ ପ୍ରହରୀ ପରି ସେ ରାତିସାରା ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ। ତାତଳେ ହେମମାଳିନୀ ଦୀପ କେତେବେଳରୁ ଲିଭି ସାରିଥିଲା। ଅର୍ଥାତ୍ ହେମମାଳିନୀଙ୍କ ଦୀପ ସେତେବେଳକୁ ଲିଭି ସାରିଥିଲା। ତ ପାଖାପାଖି ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି। ଆମର ଯାହା ବି ବଳକା ରହିଲା ଆମେ ପାର୍ଟ 2ରେ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନଙ୍କୁ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।
ଯଦି ନୋଟ୍ସ ଦରକାର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।